ତ hello everyone, welcome back to our channel. ତ କେନ୍ତା ଅଛନ୍ ଆପଣମାନେ? ଜଲ୍ଦି ସେ ଜଲ୍ଦି କମେଣ୍ଟ କରିକିରି କହୁନ୍। କାଁ ହେଲେ କି କମେଣ୍ଟ କଲେ ହିଁ ମୁଇଁ ଜାଣିପାରମି କି ଆପଣମାନେ କେନ୍ତା ଅଛନ୍। କମେଣ୍ଟ ନାଇଁ କଲେ ମୁଇଁ କେନ୍ତା କରି ଜାଣିପାରମି? ଆପଣମାନଙ୍କ କେନ୍ତା କରି କଥା ହେଇପାରମି? ମୁଇଁ କେନ୍ତା ଅଛେ ତ ଆପଣ ସମସ୍ତେ ଜାଣିପାରୁଛନ୍। ତ ଆମେ ଯିମା ସବୁଠୁ ଭୁବନେଶ୍ୱର ମାନେ ଶସ୍ତା କହିପାର, ମାନେ ମୁଇଁ ଯେତେ ଶୁଣିଛେଁ ଶସ୍ତା ସେକ୍ ମିଲ୍ସି, ଶସ୍ତା ଜୁସ୍ ମିଲ୍ସି ସେ ଜାଗାନ। ତ ଆଜି ନୟାପଲ୍ଲୀର ଗୋଟେ ଜାଗାକେ ଯିମା। ତ ଚାଲ ଏବେ ଜଲ୍ଦି ବାହାରୁ, ଏବେ ଟାଇମ୍ ହେଇଗଲାନ 8। ତ ମୁଇଁ ଲାଷ୍ଟ କେତେଟା ଭିଡ଼ିଓ ପକେଇଥିଲି, ବହୁତ ବଢ଼ିଆ ସପୋର୍ଟ ଦେଖବାର୍ ଲାଗି ମିଲୁଛେ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣ ସବୁକୁ, thank you so much କି ଏତ୍କି ସପୋର୍ଟ କରବାର୍ ଲାଗି। ତ ଚାଲ ଜଲ୍ଦି ସେ ଜଲ୍ଦି ଯିମା, ଆପଣମାନଙ୍କୁ ଦେଖାମା କି କେନ୍ତା କାଣା ଟେଷ୍ଟ ଅଛେ ଆଉ କ୍ୱାଣ୍ଟିଟି ମାନେ ପ୍ରାଇସିଂ ଅନୁସାରେ ଠିକ୍ ଅଛେ କି ନାଇଁ। ଚାଲ ସବୁ ଡିଟେଲ୍ସ କହିମି ସେନ୍କେ ଯାଇକିରି। ଚାଲ, let's go. ତ ଏଇଟା ହାୱା ଟିକେ ନେଇଥାଇ ଯେ ହାୱା ଟିକେ ଭରୁଛେଁ ଆଉ ପେଟ୍ରୋଲ ବି ଟିକେ ପକାମା, ତାରପରେ ଆଗକେ ଯିମା। ଆମେ ଆସିକିରି ଇହାଦେ ପହଞ୍ଚିଗଲାନ। ଏଇଟା ଲୋକେସନ୍ କହିମି ବୋଲେ ଆମର ଯେନ୍ ପଛଆଡ଼େ ଦେଖିପାରୁଥିବ, ସେଟା ହଉଛେ ଜୁଡ଼ିଓର ବ୍ୟାକ୍ ସାଇଡ଼୍। ମାନେ ମୁଇଁ ବାହାରକେ ଯାଇକିରି ଦେଖେଇ ଦଉଛେଁ। ଲୋକେସନ୍ ହେଲା ଏଇଟା ଆମର IRC ଭିଲେଜର, ଏଇଟା ଜୁଡ଼ିଓର ଜଷ୍ଟ ସାଇଡ଼୍ ବାଲା ରାସ୍ତା। ରାସ୍ତାଟା ଟିକେ ଆଗକେ ଆଇଲା ପରେ ରାଇଟ୍ ସାଇଡ଼୍ରେ ଦେଖବ, ଏଇଟା ସବୁ ୱେଣ୍ଡିଂ ଜୋନ୍ ଅଛେ। ଏ ସାମ୍ନାରେ ଦେଖିପାରୁଥିବ ହରେ କୃଷ୍ଣ ଜୁସ୍ ଆଣ୍ଡ ଲସି ଲେଖା ହେଇଛେ। ଦେଖ, ଜୁସ୍ ଆଣ୍ଡ ଲସି ଲେଖା ହେଇଛେ, ହରେ କୃଷ୍ଣ ଜୁସ୍ ଆଣ୍ଡ ଲସି। ତ ଇନର ଭିଡ଼ ବି ଦେଖିପାରୁଥିବ କେତେ କାଣା ଅଛେ। ତ ହେନକେ ଯିମା ଆଉ ମେନ୍ୟୁ ବି ଦେଖମା କେତେ କାଣା ପ୍ରାଇସିଂରେ ଦଉଛନ୍। ତାଙ୍କର ମେନ୍ୟୁ ଗୋଟେ ଦେଖମା। ହଁ, ସେଇଟା ମେନ୍ୟୁ ମତେ ଦିଶବାର୍ ନାଇଁ। ଲାଇନ୍ରେ ଲାଗବାର୍ ପଡ଼ବା। ଆମର ଏତ୍କି ଟାଇପ୍ର ଅଛେ, ହାତ ବି ଛେକି ଦଉଛେ। ବାକି ବାଦାମ ସେକ୍, ତାରପରେ ବହୁତ ଭେରାଇଟି ଟାଇପ୍ ଅଫ୍ ଲସି ହଉ କି ସେକ୍ ହଉ, ସବୁ ଆଭେଲେବଲ୍ ହଉଛେ। ଚାଲ, ଆମେ ଏଇ ବାଦାମ ସେକ୍ ମଗାମା, ଯାର ପ୍ରାଇସ୍ ହଉଛେ ମାନେ ଦୁଇଟା ଗ୍ଲାସ୍କେ 40, ଗୁଟେ ଗ୍ଲାସ୍ ନେବ ବୋଲେ, ଏନେ ଲେଖା ହେଇଛେ ଗୁଟେ ଗ୍ଲାସ୍ ନେବ ବୋଲେ 20 ଟଙ୍କା। ବାଦାମ ସେକ୍ ଦୁଇଟା ଗ୍ଲାସ୍ ମଗାଉଁ ଚାଲ। କେତେ ଭିଡ଼ ଅଛେ ଯେ ତ ମୋର୍ ମୁଡ୍ ପାଗଲ ହେଇଗଲାନ, କେନ୍ ଆଡ଼ୁ ମାଗମି ଯେ ଜଣା ନାଇଁ ପଡ଼ବା, ପୁରା ସବୁଆଡ଼ୁ ଭିଡ଼ ହିଁ ଭିଡ଼। ଲାଇନ୍ରେ ଲାଗବାର୍ ଏକା ପଡ଼ବା, ମାଗୋ ଯେନ୍ତା ସେନ୍ତା ହେଇକରି ମାଗବାର୍ ଲାଗି ତ ପଡ଼ବା ଏକା ଆଉ। ଭାଇ, ବାଦାମ ସେକ୍ ଦୁଇଟା, ବାଦାମ ସେକ୍ ଦୁଇଟା। ଭାଇ, ମତେ ଫାର୍ଷ୍ଟ ଗୋଟେ ଦେବେ, ମୁଁ ରିଫିଲିଂ କରିବି। ମତେ ଫାର୍ଷ୍ଟ ଗୋଟେ ଦେବେ, ମୁଁ ରିଫିଲିଂ କରିବି। ମତେ ଫାର୍ଷ୍ଟ ଗୋଟେ ଦେବେ, ରିଫିଲିଂ କରିବି ମୁଁ। କେତେ ଭିଡ଼ ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଭିଡ଼। ଲାର୍ଜ କ୍ୱାଣ୍ଟିଟି ରଖୁଛନ୍, ରେଡ଼ି ଟୁ ଡ୍ରିଙ୍କ ଅଛେ। ଆରାମସେ ଯେତେବେଲେ ମାଗବ ସେତେବେଲେ, ବାକି ତମର ନମ୍ବର ଆବାର କଥା। ନମ୍ବର ନି ଆଇଲେ ମାନେ ନେଇ ପାର। ସେତ୍କି ଭିଡ଼ ଯେ କାହାକେ ଦେବେ, କାହାକେ ଦେବେ, ସେ ନିଜେ ବି କନଫ୍ୟୁଜ୍। ଏଇଟା ବାନାନା କି ଭାଇ? ଏଇଟା ବାନାନା କି? ବାନାନା ଗୋଟେ ଦେଇଦିଅ ନହେଲେ। ବାନାନା ଗୋଟେ ଦେଇଦିଅ, ସେଟା ଗୋଟେ। ବାନାନା ଗୋଟେ। ଭାଇ, ଏତ୍କି ଇନ୍ତଜାର କଲା ପରେ ବାନାନା ସେକ୍ଟେ ମିଲଲା। ମୁଇଁ ବାଦାମ ସେକ୍ ମାଗିଥିଲି, ବାକି ବାଦାମ ସେକ୍ ଏବେ ରେଡ଼ି ନି ହେବାର୍ ତାଲ୍, ହେଥିର୍ଲାଗି ବାନାନା ସେକ୍ ଗୋଟେ ନେଇ ଆସେ, ପିଉଥିସି, ତାରପରେ ଯେତେବେଲେ ବାଦାମ ସେକ୍ ହେବା ନେଇଯିମି ବୋଇଲେ। ଆଉ ଯେନ୍ ରେଟ୍ରେ ଭିଡ଼ ହଉଛେ ଦେଖିପାରୁଥିବ, କେତେ ନାଇଁ ଭିଡ଼। ଆଉ ସପ୍ର ଲୋକେସନ୍ ତ ମୁଁ କହିଦେଲି, ସପ୍ର ନାଁ ହଉଛେ ହରେ କୃଷ୍ଣ ଜୁସ୍ ଆଣ୍ଡ ଲସି ସେଣ୍ଟର। ତ ଆରାମସେ ଆସିକରି ମାନେ ଯେନ୍ ମାନେ ନୟାପଲ୍ଲୀରେ ରହୁଛ, IRC village ପାଖେ ରହୁଛ, ଆରାମସେ ଆସିକରି ଟେଷ୍ଟ କରିପାରବ। ଟେଷ୍ଟ କରୁ କେନ୍ତା କାଣା ଅଛି। ବଢ଼ିଆ ଗାଢ଼ା ଟେଷ୍ଟ ଅଛେ। କେତେ ଟଙ୍କା ହଉଛେ, ଟଙ୍କା ଅନୁସାରେ ବି ଦେଖମା କେନ୍ତା ଭଲ୍ ଅଛେ କି ନାଇଁ। ବାକି ଟେଷ୍ଟ ୱାଇଜ୍ ତ ବଢ଼ିଆ ଲାଗୁଛେ ମତେ, ଏକ ନମ୍ବର ଲାଗୁଛେ। ବାଦାମ ସେକ୍ ଲାଗି ୱେଟ୍ କରିଛେଁ, କେତେବେଲେ ବାଦାମ ସେକ୍ ହେବା ଯେ। ୱେଟ୍ କରିଛେଁ, ଦେଖୁଁ କେତେବେଲେ ତକ୍ ମିଲୁଛେ ଯେ। ସାଫ ସଫାଇରେ ବଢ଼ିଆ ଖ୍ୟାଲ ରଖୁଛନ୍, ଯେତେ ପାରୁଛନ୍ ସେତ୍କି ସଫା କରିପାରୁଛନ୍। ହ୍ୟାଲୋ, ଫାଇନାଲି ମିଲିକରି ଖତମ ବି ହେଇଗଲାନ। ଆଉ ଟିକେ ଅଛେ, ପିଇଦେସି, ଆଉ ଗୁଟେ ଗ୍ଲାସ୍ ପିଇମି। ବହୁତ ବଢ଼ିଆ ଲାଗୁଛେ ବାଦାମ ସେକ୍। ମୁଇଁ ତ ରେକମେଣ୍ଡ କରମି, ଆସିକରି ବାଦାମ ସେକ୍ ପହଲା ପିଅ।
ଆମର କେତେ ବିଲ୍ ହଉଛେ ଦେଖୁନ୍। ଚାଲ ଦେଖମା କେତେ ବିଲ୍ ହଉଛେ। ଆମେ ଏଇଟା ରିଫିଲ୍ ଲାଗି ଆସିଗଲାନ। ଇହାଦେ କେତେ ବେଲ୍ ଏ ହଉଛେ, ଆଉ ବହୁତ କମ୍ ବେଲ୍ ଭିତରେ ହେଇଯିବା। ରିଫିଲ୍ କରିକି ଫେର୍ ପିଇମା। ଫିଲ୍ଅପ୍ ହେଇଗଲା। ଚାଲ ବାହାରକେ ଯାଉଁ, ବାହାରକେ ଯାଉଁ, ବାହାରକେ ଯାଉଁ, ବାହାରକେ ଯାଉଁ। ସତେ କହୁଛେଁ, ଅଲଗା ପ୍ରକାର ଭିଡ଼ ହଉଛେ ଏନ। ଟେଷ୍ଟ ୱାଇଜ୍ ବଢ଼ିଆ ଅଛେ, ଏକ ନମ୍ବର ଅଛେ। ଆଉ ଗୋଟେ ବାନାନା ଖାଇମା, ପିଇମା ଯାଉ। ବାନାନା ବି ଭଲ ଲାଗୁଥିଲା। ର ପାଇନାପଲ୍ ନାଇଁ, ଗ୍ରେପ୍ସର ଗୋଟେ ଟ୍ରାଏ କରମା। ଭାଇ, ମତେ ଗୋଟେ ସେଟା ରିଫିଲ୍ ଦିଅ, ସେଇଟା ରିଫିଲ୍। ଖତରା, ଏକ ନମ୍ବର। ଚାଲ ସାଇଡ୍ କେ ଯିମା, ପିଇମା ଭାଇ, ଇନ ପିଇ ନାଇଁ ହୁଏ, ଯେତ୍କି ଭିଡ଼ ଅଛେ। ଦେଖି ପାରୁଥିବ ଏ ଦୂରୁ ଭିଡ଼ ସବୁବେଲେ, ଏନି ଟାଇମ୍ ଭିଡ଼। ଚାଲ ଏଇଟା ଟେଷ୍ଟ କର୍ମା, ଏଇଟା ଟେଷ୍ଟ କେନ୍ତା ଅଛି ଦେଖମା। ସୁପର ଟେଷ୍ଟ, ବଢ଼ିଆ ଟେଷ୍ଟ। ତ ଏଟାର କେତେ କାଣା ପ୍ରାଇସିଂ ହେଲା, ମୁଇଁ ଲାଷ୍ଟ କହିବି। ଗ୍ଲାସ୍କେ ରଖିଦଉଁ ଆର୍ ଆମର କେତେ କାଣା ପ୍ରାଇସିଂ ହେଲା। ମୋର କେତେ ହେଲା? ନା, ନା, ଦୁଇଟା ପିଇଲି, ଗୋଟେ ବାଦାମ ପିଇଲି, ଗୋଟେ ବାନାନା ପିଇଲି, ଆଉ ଏଇଟା ଦୁଇଟା, ଆମ ବାଦାମ ଦୁଇଟା। 85। ବାନାନା ଦୁଇଟା ପିଇଲା, ଗ୍ରେପ୍ସ ଗୋଟେ ପିଇଲା, ଆଉ ବାନାନା, ସରି, ବାନାନା ବୋଲୁଛେଁ, ବାଦାମ ଦୁଇଟା ପିଇଲା, ବାନାନା ଗୋଟେ ପିଇଲା, ଗ୍ରେପ୍ସ ଗୋଟେ ପିଇଲା। ବୋଲେ ଏତିକିଟେ ପିଇକିରି ଆମର କେତେ ବିଲ୍ ହେଲା ଜାଣିଛ? ଓନ୍ଲି 75। ମାନେ ଜଷ୍ଟ ଇମାଜିନ୍, ଏତେ ବଢ଼ିଆ ବଢ଼ିଆ ମାନେ ଟେଷ୍ଟ ରହିକିରି, ଏତେ ବଢ଼ିଆ ରହିକିରି ଓନ୍ଲି 75 ରୁପିଜ୍ରେ ହେଇଗଲା। ପୁରା ପେଟ୍ ଫୁଲ୍ ହେଇଗଲା ମୋର। ତ ମୁଇଁ ତ ଜରୁର ରେକମେଣ୍ଡ କରିବି, ଥରେ ଆସିକି ଜରୁର ଚେକ୍ ଆଉଟ୍ କର। ତ ଚାଲ, ଦେଖାମା ଆଉ ଗୋଟେ ଭିଡ଼ିଓରେ। ତ ଟିଲ୍ ଦେନ୍ ଭଲସେ ଥ ଆଉ ଟାଟା।